हरि नाम सत्य है।
ରାମ ନାମ ସତ୍ୟ ହେ।
हरि नाम सत्य है।
ରାମ ନାମ ସତ୍ୟ ହେ।
हरि नाम सत्य है। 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 हरि नाम सत्य है।
ମା ଶବକୁ କାନ୍ଧ ଦେଲେନି ଦୁଇ ପୁଅ, ପର କରିଦେଲେ ଦୁଇ ପୁଅ। ଶବଦାହକୁ ନେଇ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ଶେଷରେ ୪ଝିଅ ମାର ଶବକୁ କାନ୍ଧେଇ 4 କିଲୋମିଟର ଚାଲି ଚାଲି ସ୍ୱର୍ଗଦ୍ୱାର ନେଇଥିଲେ। ଏହା ଥିଲା ନୂଆବର୍ଷର ପ୍ରଥମ ସକାଳର ଦୃଶ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ପୁରୀରେ। ମୃତ ମହିଳା ହେଉଛନ୍ତି ପୁରୀ ବାସେଲି ସାହି ଥାନା ମଙ୍ଗଳାଘାଟ ଅଞ୍ଚଳର 81 ବର୍ଷୀୟ ଜଟି ସାହୁ। ୪ଝିଅ, ଜ୍ୱାଇଁ, ନାତି ଓ ସାହି ଲୋକ ମିଶି ଜଟିଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ଜଟିଙ୍କ ଦିଅର କୁଞ୍ଜ ମୁଖାଗ୍ନି ଦେଇଥିଲେ। ସେ ଦୀର୍ଘ 12 ବର୍ଷ ହେବ ତାଙ୍କ ସାନ ଝିଅ ଓ ମଝିଆ ଝିଅ ଘରେ ରହୁଥିଲେ। ମାଆକୁ ପୁଅମାନେ ଅତ୍ୟାଚାର କରୁଥିବା ସବୁଠି ଅଭିଯୋଗ କରିଥିଲେ ଝିଅମାନେ।
15 ବର୍ଷ ତ 10-15 ବର୍ଷ ହେଲାଣି ଖାଇବାକୁ ଦଉନାହାନ୍ତି, ଘରେ ରଖେଇ ଦେଲେନି, ଆଉ ଲାଇନ୍ ଦେଲେନି, ଘର ଭାଙ୍ଗିଲେ, ପଞ୍ଜର ଭାଙ୍ଗିଲେ, ପାଣି ମୁନ୍ଦେ ଦେଲେନି। ଆଉ ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଦୁଆରୁ ନେଲି ଯେ ଦେଖିବାକୁ ଟିକେ ଗଲେନି। ଘରେ ଆଣିକିରି ପକେଇଲି ଯେ ଆଇଲେନି ଟିକେ। ଆଉ ଏମିତିକା ତ ସବୁ, ଆଉ ମେଡ଼ିକାଲ ଟିକେ ଦେଖିବାକୁ ଗଲେନି ବି।
ଦୁଇ ପୁଅ ଥାଇ ମଧ୍ୟ ମାର ମୃତ୍ୟୁ ଖବର ପାଇ ଘରକୁ ଆସିବାକୁ ଉଚିତ ମନେ କରିନଥିଲେ। ଜଟି ସାହୁଙ୍କର ଦୁଇ ପୁଅଙ୍କର ଏଭଳି ବିବେକହୀନତା କାର୍ଯ୍ୟ ସାଧାରଣରେ ସମାଲୋଚନା କରାଯାଇଛି।
କେହି ଖାଇବାକୁ ଦେଲେନି, ଘର ଦ୍ୱାର ରଖେଇ ବସେଇ ଦେଲେନି, ମା ଝିଅ ଦିକି କାଢ଼ିଦେଲେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।